ନଜର ପକାଇବା ହେଡଲାଇନ୍ସ। ଆଜି ଶେଷ ହେବ ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ବିଜେଡିକୁ ଟକ୍କର ଦେବାକୁ ଶିବିରରେ ବିଜେପିର ରଣନୀତି। ଉଦ୍ଯାପନୀ ଦିନରେ ଯୋଗଦେବେ ରାଷ୍ଟ୍ରୀୟ ସାଂଗଠନିକ ମହାମନ୍ତ୍ରୀ ଭିଏଲ୍ ସନ୍ତୋଷଙ୍କ ସହ ରାଜ୍ୟ ସଭାପତି ସମୀର ମହାନ୍ତି। ସାମାନ୍ୟ ବଚସାକୁ ନେଇ ନୂଆପଡ଼ା କୋମନା ଥାନା ଠୁଟିବର ଗାଁରେ ଗୁଳିକାଣ୍ଡ, ମହିଳାଙ୍କ ମୃତ୍ୟୁ। ଗୁଳିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। କୋମନା ଥାନାରେ ମୃତ ମହିଳାଙ୍କ ସ୍ୱାମୀଙ୍କ ପକ୍ଷରୁ ଏକ ମାମଲା ଦାୟର। ସୁବର୍ଣ୍ଣପୁର ଜିଲ୍ଲା ବାଘପାଲିରେ ବାଘ ଶିକାର ଘଟଣା, 3 ଜଣଙ୍କୁ ଅଟକ ରଖି ବନ ବିଭାଗର ପଚରାଉଚୁରା। ଚନ୍ଦଲି ଜଙ୍ଗଲରୁ ଗତ 13 ତାରିଖରେ ମିଳିଥିଲା କଲରାପତରିଆ ବାଘର ଗଳିତ ମୃତଦେହ। ଗଞ୍ଜାମ ଧରାକୋଟ ବ୍ଲକ ସରଧାପୁର ଗ୍ରାମରେ ଅଜଣା ଜ୍ୱର ଆତଙ୍କ। ଗ୍ରାମର ଘରେ ଘରେ ଲୋକେ ଜ୍ୱରରେ ପୀଡ଼ିତ। ଗୋଡ଼ ହାତ ଯନ୍ତ୍ରଣା ସହ ହେଉଛି ବାନ୍ତି ଏବଂ ମୁଣ୍ଡବିନ୍ଧା। ରକ୍ତ ନମୁନା ପରୀକ୍ଷାରୁ ବି ସ୍ପଷ୍ଟ ହେଉନି କାରଣ। ନିରାକରଣ କରିବାକୁ ଗ୍ରାମବାସୀଙ୍କ ଅନୁରୋଧ। ଆଜି ସୁପ୍ରିମକୋର୍ଟରେ କର୍ଣ୍ଣାଟକ ହିଜାବ ମାମଲାର ଶୁଣାଣି। ହିଜାବ ବ୍ୟାନ୍ ଛାତ୍ରୀମାନଙ୍କୁ ବିଦ୍ୟାଳୟ ଛାଡ଼ି ମଦ୍ରାସା ଯିବାକୁ ବାଧ୍ୟ କରିବ କହିଲେ ପିଟିସନକାରୀ। ସର୍ବୋଚ୍ଚ କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର। ଆଜିଠୁ ଉଜବେକିସ୍ତାନରେ ଏସ୍ସିଓର ଦୁଇଦିନିଆ ଶିଖର ସମ୍ମିଳନୀ। ବୈଠକରେ ଭାଗ ନେବେ ଏସିଆ ଓ ୟୁରୋପର 60% ଦେଶ। ବୈଠକରେ ଯୋଗଦେବାକୁ ସମରକନ୍ଦ ଯିବେ ପ୍ରଧାନମନ୍ତ୍ରୀ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ମୋଦିଙ୍କ ବୈଠକ ଉପରେ ସାରା ବିଶ୍ୱର ନଜର। ଗତ ଏକ ସପ୍ତାହ ମଧ୍ୟରେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 22% ହ୍ରାସ। ଖସୁଥିବା ଗ୍ରାଫ ଦେଖି ମହାମାରୀ ଶେଷ ହେଉଥିବା କହିଲା ହୁ। ସେପଟେ ଶୀତ ପୂର୍ବରୁ ନୂଆ ଭ୍ୟାରିଏଣ୍ଟ ନେଇ ହୁର ଚେତାବନୀ।